ଏଥିରେ ଖୁସି ଯେତିକି ଯାହା, ଏଥିରେ ପ୍ରଥମ କଥା ହେଉଛି ଯେଉଁ ଦାୟିତ୍ୱ ଆଜି ଲୋକମାନେ ଆମ ଉପରେ ନ୍ୟସ୍ତ କରିଛନ୍ତି, ସେ ଦାୟିତ୍ୱକୁ ଆଧାର କରିକି ଆଗାମୀ ଦିନରେ ଆମ ଅଞ୍ଚଳର ବିକାଶକୁ ଦେଖିବା କଥା। ସେ ଦାୟିତ୍ୱକୁ ନ୍ୟସ୍ତ କରିକି ଆମ ଅଞ୍ଚଳର ଯେଉଁ ଅସୁବିଧା ସୁବିଧା ଯାହା ଅଛି ସେ କଥାକୁ ଦେଖିବା କଥା। ଇଏ ଦାୟିତ୍ୱ ଆମ ପାଇଁ ଏକ ନିଶ୍ଚିତ ଭାବରେ ଏକ ବଡ଼ କଥା ଏବଂ ସେ ଦାୟିତ୍ୱକୁ ଆଗରେ ଯେମିତି ଠିକ୍ରେ ନିର୍ବାହନ ହେବ, ସେଇଟା ଆମ ପାଇଁ ପ୍ରାଥମିକତା ରହିବ ଏବଂ ତାକୁ ଧରିକି ଆଧାର କରିକି ଆମେ ଚାଲିବୁ। ବିଜୟ ପାଇଁ ଆମ ଅଞ୍ଚଳର ସମସ୍ତ ଗୁରୁଜନମାନେ, ମା ମାନେ, ଭାଇ ଭଉଣୀମାନେ, ଯେଉଁମାନେ ତାଙ୍କର ନିଷ୍କପଟ ଭାବରେ, ଅତ୍ୟନ୍ତ ଉଦାର ଭାବରେ ଯେଉଁମାନେ ଆମକୁ ସମର୍ଥନ ଦେଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଶ୍ରେୟ ତାଙ୍କ ପାଖକୁ ଯିବ। ଏବଂ ଯେଉଁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଯେଉଁମାନେ ଦିନ ରାତି ଅନିଦ୍ରା ହେଇକି, କଷ୍ଟ ସହିକି, ସବୁ ପ୍ରକାରର ଅତ୍ୟାଚାରକୁ ସହ୍ୟ କରିକି ଯେଉଁଭଳି ଭାବରେ ଆମକୁ ଜିତେଇବା ପାଇଁ ଏ ପର୍ଯ୍ୟନ୍ତ ନେଇକି ଆସିଛନ୍ତି, ସେ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀଙ୍କ ପାଖରେ ନିଶ୍ଚିତ ଭାବରେ ଦଳ ବି ଋଣୀ ରହିବ।